ଦେଶରେ ହେଉଛି ଅନେକ ବଡ଼ ବଜେଟ୍ର ଫିଲ୍ମ। ଏଥିରେ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। କିନ୍ତୁ ଅନେକ ସମୟରେ ବକ୍ସ ଅଫିସରେ ମାରିଥାଏ ଫେଲ୍। ଏମିତିକି ମୋଟ ଉପରେ 200 କୋଟି ରୋଜଗାର ମଧ୍ୟ କରିପାରେ ନାହିଁ। କିନ୍ତୁ ଦେଶରେ ଏପରି ଜଣେ ଷ୍ଟାର ଅଭିନେତା ଅଛନ୍ତି, ଯିଏକି ନିଜର ଆଗାମୀ ଫିଲ୍ମ ପାଇଁ ଡିମାଣ୍ଡ କରୁଛନ୍ତି 100 କି 200 ନୁହେଁ, 300 କୋଟି ଟଙ୍କା। ଏହି ସୁପରଷ୍ଟାରଙ୍କ ଫ୍ୟାନ୍ସଙ୍କ ହୃଦୟରେ କରୁଛନ୍ତି ରାଜ। ସେ ଦେଶର କୋଣ ଅନୁକୋଣରେ ପରିଚିତ। ଗୋଟିଏ ଫିଲ୍ମ ପାଇଁ 300 କୋଟି ଫି ଡିମାଣ୍ଡ କରୁଛନ୍ତି ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଏହି ଅଭିନେତା। ଏହି ସୁପରଷ୍ଟାର ହେଉଛନ୍ତି ପୁଷ୍ପା ଷ୍ଟାର ଆକ୍ଟର ଅଲ୍ଲୁ ଅର୍ଜୁନ। ସେ ହେଉଛନ୍ତି ଦେଶର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା। ଟ୍ରାକ୍ ଟଲିଉଡର ସଦ୍ୟତମ ରିପୋର୍ଟ ଅନୁଯାୟୀ, ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ସିକ୍ୱେଲ୍ ପୁଷ୍ପା 2 ଦ ରୁଲ୍ ପାଇଁ ନେଇଛନ୍ତି 300 କୋଟି ଫି। ଏହି ଫି ସହ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଥାଲାପତି ବିଜୟଙ୍କୁ ପଛରେ ପକାଇ ଦେଇଛନ୍ତି। ଏବେ ଅଲ୍ଲୁ ଅର୍ଜୁନ ହୋଇଛନ୍ତି ଭାରତର ସର୍ବାଧିକ ଫି ନେଉଥିବା ଅଭିନେତା। ଖବର ଅନୁଯାୟୀ, ବିଜୟଙ୍କୁ ଥାଲାପତି 69 ପାଇଁ ମିଳିଥିଲା 275 କୋଟି ଟଙ୍କା। ତେବେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଅଲ୍ଲୁ। ତେଲୁଗୁ ସୁପରଷ୍ଟାର କେବଳ ଜଣେ ଅଭିନେତା ନୁହନ୍ତି, ବରଂ ଜଣେ ନିର୍ମାତା ଏବଂ ପ୍ରଡ୍ୟୁସର ମଧ୍ୟ। ତେଲୁଗୁ ଇଣ୍ଡଷ୍ଟ୍ରିର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାଙ୍କ ମଧ୍ୟରୁ ଅଲ୍ଲୁ ଅର୍ଜୁନ ହେଉଛନ୍ତି ଅନ୍ୟତମ। ଅଲ୍ଲୁ ଅର୍ଜୁନଙ୍କ ମୋଟ ସମ୍ପତ୍ତି 460 କୋଟି ଟଙ୍କା। ସେ ଏକ ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ଅଲ୍ଲୁଙ୍କର ନିଜସ୍ୱ ଘର, ଜେଟ୍, ବିଳାସପୂର୍ଣ୍ଣ ବଙ୍ଗଳା ଏବଂ ଅନେକ ପ୍ରପର୍ଟି ଏବଂ ଲକ୍ଜରୀ କାର୍ କଲେକ୍ସନ ସହିତ ଆହୁରି ଅନେକ କିଛି ରହିଛି। ଅଲ୍ଲୁ ଅଭିନୟ ବ୍ୟତୀତ ନିଜର production house, restaurant series, multiplex ଏବଂ ଅନ୍ୟାନ୍ୟ ବିନିଯୋଗରୁ ବିପୁଳ ରୋଜଗାର କରନ୍ତି। ଅଲ୍ଲୁ ଅର୍ଜୁନଙ୍କ କାମ ବିଷୟରେ କହିବାକୁ ଗଲେ, ଅଭିନେତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି 5 ଡିସେମ୍ବରରେ ମୁକ୍ତିଲାଭ କରିବ। ପୁଷ୍ପା 2 ଦ ରୁଲ୍ରେ ରଶ୍ମିକା ମନ୍ଦନା ଏବଂ ଫହଦ ଫାସିଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଉଭୟ ଶ୍ରୀବଲ୍ଲୀ ଏବଂ ଭଁୱର ସିଂ ଶେଖାୱତ ଭୂମିକାରେ ଅଭିନୟ କରୁଥିବା ନଜର ଆସିବେ। ଆକ୍ସନ ଡ୍ରାମା ଫିଲ୍ମରେ ଶ୍ରୀଲୀଲା ଆଇଟମ୍ ଗାର୍ଲ ସାମନ୍ଥାଙ୍କ ସ୍ଥାନ ନେଇଛନ୍ତି। ତେବେ ଫ୍ୟାନ୍ସ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2କୁ ଅପେକ୍ଷା କରି ରହିଛନ୍ତି।